ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜିର ପ୍ରଶ୍ନଟି ରହିଛି, କହିଲେ ଦେଖି ସାଙ୍ଗମାନେ, ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ ଅଟେ? କେଉଁ ଦେଶର ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ ଅଟେ? ନା, ଉତ୍ତରଟି ହେଉଛି ସ୍ପେନ୍। ଷଣ୍ଢ ଲଢ଼େଇ ସ୍ପେନ୍ର ଜାତୀୟ ଖେଳ ଅଟେ। ବୁଝିହେଲା? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 2 ନମ୍ବର ପ୍ରଶ୍ନଟି ହେଉଛି, ଘୋଡ଼ା ଦୌଡ଼ ପାଇଁ କେଉଁ ପୁରସ୍କାର ମିଳେ? କହିଲେ ଦେଖି ସାଙ୍ଗମାନେ, ଘୋଡ଼ା ଦୌଡ଼ ପାଇଁ କେଉଁ ପୁରସ୍କାର ମିଳିଥାଏ? ଉତ୍ତରଟି ହେଉଛି ଗ୍ରାଣ୍ଡ ନ୍ୟାସନାଲ୍ କପ୍ ବା ଡର୍ବି। ଘୋଡ଼ା ଦୌଡ଼ ପାଇଁ ଗ୍ରାଣ୍ଡ ନ୍ୟାସନାଲ୍ କପ୍ ବା ଡର୍ବି ହିଁ ପୁରସ୍କାର ରୂପରେ ମିଳିଥାଏ। ବୁଝିଲା ସାଙ୍ଗମାନେ? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 3 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ? କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ? କେଉଁ ଗ୍ରହ? ନା, ଏହାର ଉତ୍ତରଟି ହେଉଛି ୟୁରାନସ୍। ୟୁରାନସ୍ଟି ପୂର୍ବରୁ ପଶ୍ଚିମକୁ ଆମର ଘୁରିଥାଏ। ବୁଝିହେଲା ସାଙ୍ଗମାନେ? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 4 ନମ୍ବର ପ୍ରଶ୍ନଟି ହେଉଛି, ଜାପାନର ଜାତୀୟ ସଙ୍ଗୀତ। ଜାପାନର ଜାତୀୟ ସଙ୍ଗୀତ କ'ଣ? ଜାପାନର ଜାତୀୟ ସଙ୍ଗୀତ ହେଉଛି କିମିଟ୍ ଗାୟୋ। କିମିଟ୍ ଗାୟୋ ହେଉଛି ଆମ ଜାପାନର ଜାତୀୟ ସଙ୍ଗୀତ। ନୀଳ ନଦୀର ଦାନ କାହାକୁ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନୀଳ ନଦୀର ଦାନ କାହାକୁ କୁହାଯାଏ? କାହାକୁ କୁହାଯାଏ? ମିଶର। ନୀଳ ନଦୀର ଦାନ ଆମେ ମିଶରକୁ କହିଥାଉ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କପୋତ କାହାର ପ୍ରତୀକ? କହିଲେ ଦେଖି ସାଙ୍ଗମାନେ, କପୋତ କାହାର ପ୍ରତୀକ ଅଟେ? ଉତ୍ତରଟି ହେଉଛି ଶାନ୍ତି। କପୋତ ଶାନ୍ତିର ପ୍ରତୀକ ଅଟେ। ବୁଝିଲା ସାଙ୍ଗମାନେ? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାଂଲାଦେଶ କେବେ ସ୍ୱାଧୀନ ହୋଇଥିଲା? କହିଲେ ଦେଖି ସାଙ୍ଗମାନେ, ବାଂଲାଦେଶ କେବେ ସ୍ୱାଧୀନ ହୋଇଥିଲା? ଉତ୍ତରଟି ହେଉଛି 1971 ମସିହାରେ। 1971 ମସିହାରେ ବାଂଲାଦେଶ ସ୍ୱାଧୀନ ହୋଇଥିଲା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ କେବେ ସ୍ୱାଧୀନ ହୋଇଥିଲା? ବାଂଲାଦେଶ ସ୍ୱାଧୀନ କେବେ ହେଇଥିଲା? ନା, 1971 ମସିହାରେ। ତ ଅଷ୍ଟ୍ରେଲିଆ କେବେ ସ୍ୱାଧୀନ ହୋଇଥିଲା? ତ ଏହାର ଉତ୍ତରଟି ହେଉଛି 26 ଜାନୁଆରୀ। 26 ଜାନୁଆରୀରେ ଅଷ୍ଟ୍ରେଲିଆ ସ୍ୱାଧୀନ ହୋଇଥିଲା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱ ସ୍ୱାକ୍ଷରତା ଦିବସ କେବେ ପାଳନ କରାଯାଇଥିଲା? କହିଲେ ଦେଖି ସାଙ୍ଗମାନେ, ବିଶ୍ୱ ସ୍ୱାକ୍ଷରତା ଦିବସ କେବେ ପାଳନ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତରଟି ହେଉଛି ସେପ୍ଟେମ୍ବର 8। ସେପ୍ଟେମ୍ବର 8 ତାରିଖରେ ବିଶ୍ୱ ସ୍ୱାକ୍ଷରତା ଦିବସ ପାଳନ କରାଯାଇଥିଲା। 10 ନମ୍ବର ପ୍ରଶ୍ନଟି ହେଉଛି, ସୌରଜଗତ କିଏ ଆବିଷ୍କାର କରିଥିଲେ? ଲାଷ୍ଟ ପ୍ରଶ୍ନ ବା 10 ନମ୍ବର ପ୍ରଶ୍ନଟି ହେଉଛି, ସୌରଜଗତ କିଏ ଆବିଷ୍କାର କରିଥିଲେ? କିଏ ସେ? ନା, ଏହାର ସଠିକ୍ ଉତ୍ତର ହେଉଛି କୋପରନିକସ୍। କୋପରନିକସ୍ ହିଁ ସୌରଜଗତ ଆବିଷ୍କାର କରିଥିଲେ। ବୁଝିହେଲା ସାଙ୍ଗମାନେ? ଯଦି ବୁଝିହେଲା, ଚ୍ୟାନେଲକୁ do like, share, subscribe ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ଯଦି ମୋ ପ୍ରଶ୍ନ ଉତ୍ତର ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ କଣ୍ଟେଣ୍ଟ କିଛି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।